ଗତ 1 ତାରିଖ ଦିନ ମୁଖ୍ୟମନ୍ତ୍ରୀଙ୍କ ସୁବର୍ଣ୍ଣପୁର ଜିଲ୍ଲା ଗସ୍ତ ସମୟରେ ସହରର ରାମେଶ୍ୱର ଷ୍ଟାଡିୟମରେ ଆୟୋଜିତ ସୁଭଦ୍ରା ଶକ୍ତି ମେଳାରେ ସୋନପୁର ସହରର ସଂସ୍କୃତି ଭବନଠାରେ 11 କୋଟି 23 ଲକ୍ଷ ଟଙ୍କାରେ ଏକ ଓପନ୍ ଏୟାର ଥିଏଟର ନିର୍ମାଣ ପାଇଁ ଏବଂ ଗାନ୍ଧୀ ଷ୍ଟାଡିୟମର ଆଧୁନିକୀକରଣ ପାଇଁ 25 କୋଟି ଓ ବଲାଙ୍ଗୀର, ସମ୍ବଲପୁର ଓ ଭୁବନେଶ୍ୱରକୁ ସଂଯୋଗ କରୁଥିବା ସହରର ପ୍ରମୁଖ ବ୍ଲକ ଛକର ଆଧୁନିକୀକରଣ ପାଇଁ 4 କୋଟି 23 ଲକ୍ଷ ଟଙ୍କା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି। ଏହି ଖବର ଶୁଣିବା ପରେ ଜିଲ୍ଲାର କଳା ସଂସ୍କୃତି ପ୍ରେମୀ, କ୍ରୀଡ଼ାପ୍ରେମୀ ମହଲରେ ଖୁସିର ଲହରୀ ଖେଳିଯାଇଛି। ପୁରୁଣା ଟାଉନ୍ ହଲ୍ ପରିସରରେ ଥିବା କଳାକାରଙ୍କ ଲାଗି ଭୀମଭୋଇ କଳା ମଣ୍ଡପକୁ ନୂତନ ବସଷ୍ଟାଣ୍ଡ ନିର୍ମାଣ ପାଇଁ ପୂର୍ବରୁ ଭାଙ୍ଗି ଦିଆଯାଇଥିବା ବେଳେ କଳାକାରମାନେ କଳା ପ୍ରଦର୍ଶନ ପାଇଁ ସୋନପୁରରେ ବର୍ତ୍ତମାନ ସ୍ଥାୟୀ ମଞ୍ଚ ନାହିଁ। ଏନେଇ ଜିଲ୍ଲାପାଳ ଡକ୍ଟର ନୃପରାଜ ସାହୁଙ୍କୁ ବିଭିନ୍ନ କଳାକାର ତଥା ସାଂସ୍କୃତିକ ଅନୁଷ୍ଠାନ ପକ୍ଷରୁ ଆପତ୍ତି ଅଭିଯୋଗ ହୋଇ ଆସୁଥିଲା। ଜିଲ୍ଲାପାଳ ମଧ୍ୟ ଏହି ଅସୁବିଧାକୁ ଉପଲବ୍ଧି କରିବା ସହ ତାଙ୍କ ଦ୍ୱାରା ଯେତିକି ସମ୍ଭବ ରାଜ୍ୟ ସରକାରଙ୍କୁ ଜଣାଇବା ପାଇଁ ପ୍ରତିଶ୍ରୁତି ଦେବା ସହ ଉଦ୍ୟମ ଜାରି ରଖିଥିଲେ। ସହରର ଦୁର୍ଘଟଣା ପ୍ରବଣ ପ୍ରମୁଖ ବ୍ଲକ ଛକ ଉନ୍ନତିକରଣ ପାଇଁ ମଧ୍ୟ ଜିଲ୍ଲାପାଳଙ୍କ ପ୍ରଚେଷ୍ଟା ପ୍ରଶଂସନୀୟ। ଶେଷରେ ଜିଲ୍ଲାବାସୀଙ୍କ ପାଇଁ ଫେବୃଆରୀ 1 ତାରିଖ ଦିନ ଖୁସି ଖବର ନେଇ ଆସିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ମୁକ୍ତ ମଞ୍ଚ ପାଇଁ 11 କୋଟି 23 ଲକ୍ଷ ଟଙ୍କା, ବ୍ଲକ ଛକ ଆଧୁନିକୀକରଣ ପାଇଁ ଓ ଗାନ୍ଧୀ ଷ୍ଟାଡିୟମ ଆଧୁନିକୀକରଣ ପାଇଁ 25 କୋଟି ଟଙ୍କା ଘୋଷଣା କଲେ। ଏଥିପାଇଁ ଜିଲ୍ଲା କ୍ରିକେଟ ସଂଘ, ଜିଲ୍ଲା କ୍ରୀଡ଼ା ସଂଘ, ଭୀମଭୋଇ କଳା ପରିଷଦ, ପଏଁରି ନାଟ ଅନୁଷ୍ଠାନ ସମେତ ବିଭିନ୍ନ କ୍ରୀଡ଼ା ସଂଘ ଓ ସହରର ବୁଦ୍ଧିଜୀବୀ, ସଚେତନ ନାଗରିକଙ୍କ ପକ୍ଷରୁ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନକୁ ଶୁଭେଚ୍ଛାର ସୁଅ ଛୁଟିଛି।
ସହର ଏବଂ ସୁବର୍ଣ୍ଣପୁର ଜିଲ୍ଲା ଗୋଟେ ସାହିତ୍ୟ ସଂସ୍କୃତି ସମ୍ପନ୍ନ ଜିଲ୍ଲା ଏବଂ ଏଠି ଅନେକ ନାଟକ ହେଉଥିଲା ଅତୀତରେ, ଅନେକ ସାହିତ୍ୟ କାର୍ଯ୍ୟକ୍ରମ ହେଇଛି, ସାଂସ୍କୃତିକ କାର୍ଯ୍ୟକ୍ରମ ହେଇଛି। କିନ୍ତୁ ଦୁଃଖର କଥା, ଗୋଟେ ନିର୍ଦ୍ଦିଷ୍ଟ ସମୟ ପରେ ଯେହେତୁ ମଞ୍ଚ ରହିଲା ନାହିଁ, ଭୀମଭୋଇ କଳାମଣ୍ଡପ ଗୋଟେ ମାତ୍ର ମଞ୍ଚ ବଞ୍ଚିକି ଥିଲା। ତ ମଞ୍ଚ ଯେହେତୁ ରହିଲା ନାହିଁ ଏବଂ ସେଇଟାକୁ ବସଷ୍ଟାଣ୍ଡ ତିଆରି ପାଇଁ ଯେତେବେଳେ ଭାଙ୍ଗି ଦିଆଗଲା, ସମସ୍ତ କଳାକାର ଦୁଃଖରେ ଥିଲେ ଏବଂ ସମସ୍ତେ ଦାବି ଜଣାଇଛନ୍ତି ଜିଲ୍ଲା ପ୍ରଶାସନ ପାଖରେ, ସରକାରଙ୍କ ପାଖରେ ଯେ ଅନ୍ତତଃ ଏ ସାହିତ୍ୟ ସଂସ୍କୃତି ସମ୍ପନ୍ନ ଜିଲ୍ଲା ପାଇଁ ଗୋଟେ ମଞ୍ଚର ଆବଶ୍ୟକତା ରହିଛି ଏବଂ ସେ ମଞ୍ଚ ପ୍ରତି ସରକାର ଗୁରୁତ୍ୱ ସହିତ ବିଚାର କରନ୍ତୁ। ଖୁସିର କଥା ଯେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ସୋନପୁର ଗସ୍ତ ସମୟରେ 11.23 କୋଟିର ଗୋଟେ ବ୍ୟୟ ମଞ୍ଜୁର କରିଛନ୍ତି ଏବଂ ଘୋଷଣା କରିଛନ୍ତି ଯେ ସୋନପୁରର ସଂସ୍କୃତି ଭବନଠାରେ ତିଆରି ହେବ ଏକ ଓପନ୍ ଅଡ଼ିଟୋରିୟମ୍ ଏବଂ ଏହି ଓପନ୍ ଅଡ଼ିଟୋରିୟମର DPR ଯାହା ଯାଇଛି, ଏଠି ସବୁ ପ୍ରକାର କାର୍ଯ୍ୟକ୍ରମ ହେବାର ସମ୍ଭାବନା ରହିଛି। ତେଣୁ ନିହାତି ଭାବରେ କଳାକାର, ସାହିତ୍ୟପ୍ରେମୀ, ସଂସ୍କୃତି ପ୍ରେମୀ, ନାଟ୍ୟପ୍ରେମୀ ସମସ୍ତଙ୍କର ମନରେ ଉତ୍ସାହ ରହିଛି। ସମସ୍ତଙ୍କ ତରଫରୁ ଆମେ ସରକାରଙ୍କୁ, ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଜ୍ଞାପନ କରୁଛୁ।
11 ତାରିଖ ଦିନ ସୁବର୍ଣ୍ଣପୁର ଜିଲ୍ଲାର ପ୍ରମୁଖ ସହର ସୋନପୁର ସଦର ମହକୁମାରେ ଭୀମଭୋଇ କଳାମଣ୍ଡପକୁ ଭାଙ୍ଗିବା ପରେ ଯାହା ଲୋକ ଜନପ୍ରତିକ୍ରିୟା ହେଇଥିଲା, ତାକୁ ସରକାରଙ୍କ ପାଖରେ ଦାବି କରାଯାଇଥିଲା ଆଉ ଗୋଟେ ଓପେନ୍ ଥିଏଟର, ଗୋଟେ ଭଲ ଭବ୍ୟ ଥିଏଟର, ଯେଉଁଥିରେ କି ସମସ୍ତ ପ୍ରକାର ଆନୁଷଙ୍ଗିକ ଆଧୁନିକ ସୁବିଧା ସୁଯୋଗ ଥାଇ ଗୋଟେ ଥିଏଟର ହଲ୍ଟେ ଦରକାର ଏବଂ ତାକୁ ଓପେନ୍ ଥିଏଟର ପାଇଁ 11 କୋଟି 23 ଲକ୍ଷ ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗତ 1 ତାରିଖ ଦିନ ଘୋଷଣା କରିଛନ୍ତି। ଆମେ ସୁବର୍ଣ୍ଣପୁରବାସୀ ତାକୁ ସ୍ୱାଗତ ଜଣାଉଛୁ। ଆମେ ଆହୁରି ଜିଲ୍ଲାବାସୀ ଖୁସି ହେବେ, କଳାକାରମାନେ ଖୁସି ହେବେ, ଯେଉଁମାନେ ରଙ୍ଗମଞ୍ଚରେ କାର୍ଯ୍ୟ ମାନେ ରଙ୍ଗମଞ୍ଚରେ ନୃତ୍ୟ ପରିବେଷଣ କରୁଛନ୍ତି, ସମସ୍ତ କଳାକାରଠୁ ଆରମ୍ଭ କରି ଜନସାଧାରଣ ଖୁସି ହେବେ ଯେତେବେଳେ ୟାକୁ କାର୍ଯ୍ୟକାରୀ ହେବ। ଏବଂ ତାକୁ ନିର୍ଦ୍ଧାରିତ କରାହେଇଛି ସଂସ୍କୃତି ଭବନରେ ଯେଉଁ ବିରାଟ ପଡ଼ିଆ ସାଇଡ଼୍ରେ ଖାଲି ଅଛି, ସେଠି ହେବ। ଏଇଟା ଏକ ପ୍ରମୁଖ ଜାଗା, ତେଣୁ ଏଠି ତୁରନ୍ତ ନିର୍ମାଣ କାର୍ଯ୍ୟ କରନ୍ତୁ, ଆମେ ସ୍ୱାଗତ କରୁଛୁ।
ସୁବର୍ଣ୍ଣପୁରରୁ ରାଜକିଶୋର ତ୍ରିପାଠୀଙ୍କ ରିପୋର୍ଟ, କୁଶଳ ପ୍ରବାହ।